ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର ଚତୁର୍ଥ ଏବଂ ପଞ୍ଚମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ପୂର୍ବ ଶ୍ଲୋକରେ କୁହାଗଲା ଯେ ମନୁଷ୍ୟ ମନରେ ସ୍ୱାଭାବିକ ଏହି ଶଙ୍କା ହୋଇପାରେ ଯେ ଭଗବାନ ଶ୍ରୀକୃଷ୍ଣ ତ ବର୍ତ୍ତମାନ ଦ୍ୱାପର ଯୁଗରେ ପ୍ରକଟ ହୋଇଛନ୍ତି ଏବଂ ସୂର୍ଯ୍ୟଦେବ, ମନୁ ଓ ଇକ୍ଷ୍ୱାକୁ ତ ବହୁ ପୂର୍ବରୁ ଜାତ ହୋଇସାରିଥିଲେ, ତେଣୁ ଶ୍ରୀକୃଷ୍ଣ କିପରି ସୂର୍ଯ୍ୟଙ୍କୁ ଏହି ଯୋଗ ଶିକ୍ଷା ଦେଇଥିଲେ? ଅତଏବ ଏହାର ସମାଧାନ ସହିତ ଭଗବାନଙ୍କର ଅବତାରତ୍ୱ ଭଲ ଭାବରେ ବୁଝିବାର ଇଚ୍ଛା ନେଇ ଅର୍ଜୁନ ପଚାରୁଛନ୍ତି। ମନ୍ତ୍ର: ଅପରଂ ଭବତୋ ଜନ୍ମ ପରଂ ଜନ୍ମ ବିବସ୍ୱତଃ କଥମେତ ଦ୍ୱିଜାନୀୟାଂ ତ୍ୱମାଦୌ ପ୍ରୋକ୍ତବାନିତି। ଅର୍ଥାତ୍ ଅର୍ଜୁନ କହିଲେ, ଆପଣଙ୍କର ଜନ୍ମ ତ ଅର୍ବାଚୀନ ଏବେ ହୋଇଛି ଏବଂ ସୂର୍ଯ୍ୟଙ୍କର ଜନ୍ମ ବହୁ ପୁରାତନ, ଅର୍ଥାତ୍ କଳ୍ପର ଆରମ୍ଭରେ ହୋଇଥିଲା। ତେଣୁ ଆପଣ କଳ୍ପର ଆରମ୍ଭରେ ସୂର୍ଯ୍ୟଙ୍କୁ ଏହି ଯୋଗ କହିଥିଲେ ବୋଲି ମୁଁ କିପରି ବୁଝିପାରିବି? ପ୍ରଶ୍ନ: ଏହି ଶ୍ଲୋକରେ ଅର୍ଜୁନଙ୍କ ପ୍ରଶ୍ନର ଅଭିପ୍ରାୟ କ'ଣ? ଉତ୍ତର: ଯଦ୍ୟପି ଅର୍ଜୁନ ଏହି କଥା ପ୍ରଥମରୁ ହିଁ ଜାଣିଥିଲେ ଯେ ଶ୍ରୀକୃଷ୍ଣ କୌଣସି ସାଧାରଣ ମନୁଷ୍ୟ ନୁହନ୍ତି, ବରଂ ଦିବ୍ୟ ମାନବ ରୂପରେ ପ୍ରକଟ ହୋଇଥିବା ସର୍ବଶକ୍ତିମାନ ପୂର୍ଣ୍ଣବ୍ରହ୍ମ ପରମାତ୍ମା ହିଁ ଅଟନ୍ତି। କାରଣ ସେ ରାଜସୂୟ ଯଜ୍ଞ ସମୟରେ ଭୀଷ୍ମ ପିତାମହଙ୍କ ଠାରୁ ଭଗବାନଙ୍କର ମହିମା ଶୁଣିଥିଲେ ଏବଂ ଅନ୍ୟ ଋଷିମାନଙ୍କ ଠାରୁ ମଧ୍ୟ ଏହି ବିଷୟରେ ବହୁ କଥା ଶୁଣିଥିଲେ। ତେଣୁ ବନବାସ କାଳରେ ସେ ସ୍ୱୟଂ ଭଗବାନଙ୍କ ସହିତ ତାଙ୍କ ମହତ୍ତ୍ୱର ଚର୍ଚ୍ଚା କରିଥିଲେ। ଏହାଛଡ଼ା ଶିଶୁପାଳ ଆଦିଙ୍କୁ ବଧ କରିବାରେ ଏବଂ ଅନ୍ୟାନ୍ୟ ଘଟଣାମାନଙ୍କରେ ଭଗବାନଙ୍କର ଅଦ୍ଭୁତ ପ୍ରଭାବ ମଧ୍ୟ ସେ ପ୍ରତ୍ୟକ୍ଷ ଦେଖିଥିଲେ। ତଥାପି ଭଗବାନଙ୍କ ମୁଖରୁ ତାଙ୍କ ଅବତାରର ରହସ୍ୟ ଶୁଣିବା ଏବଂ ସର୍ବସାଧାରଣଙ୍କ ମନରେ ହେଉଥିବା ଶଙ୍କାମାନଙ୍କୁ ଦୂର କରାଇବା ଇଚ୍ଛାରେ ଏଠାରେ ଅର୍ଜୁନ ପ୍ରଶ୍ନ କରୁଛନ୍ତି। ଅର୍ଜୁନଙ୍କ ପଚାରିବାର ଭାବ ହେଲା, ଆପଣଙ୍କର ଜନ୍ମ ଏବେ କିଛି ବର୍ଷ ପୂର୍ବେ ଶ୍ରୀ ବସୁଦେବଙ୍କ ଘରେ ହୋଇଛି, ଏହି କଥା ପ୍ରାୟ ସମସ୍ତେ ଜାଣନ୍ତି ଏବଂ ସୂର୍ଯ୍ୟଙ୍କର ଉତ୍ପତ୍ତି ସୃଷ୍ଟିର ଆରମ୍ଭରେ ଅଦିତିଙ୍କ ଠାରୁ ହୋଇଛି। ଏହାର ରହସ୍ୟ ନ ବୁଝି ଅସମ୍ଭବ ପରି ଲାଗୁଥିବା ଏ କଥା କିପରି ସ୍ୱୀକାର କରାଯାଇପାରିବ ଯେ ଆପଣ ଏହି ଯୋଗ ସୃଷ୍ଟିର ପ୍ରାରମ୍ଭରେ ସୂର୍ଯ୍ୟଙ୍କୁ କହିଥିଲେ, ଯାହାଫଳରେ କି ସୂର୍ଯ୍ୟଙ୍କ ଠାରୁ ଏହି ପରମ୍ପରା ଚାଲି ଆସିଛି? ଅତଏବ କୃପା କରି ମୋତେ ଏହାର ରହସ୍ୟ ବୁଝାଇ ଦେଇ କୃତାର୍ଥ କରନ୍ତୁ। ଅର୍ଜୁନ ଏପରି ପଚାରିବାରୁ ନିଜର ଅବତାର ତତ୍ତ୍ୱର ରହସ୍ୟ ବୁଝାଇଦେବା ଅଭିପ୍ରାୟରେ ଭଗବାନ ନିଜର ସର୍ବଜ୍ଞତା ପ୍ରକଟ କରୁଛନ୍ତି। ମନ୍ତ୍ର: ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତ୍ଥ ପରନ୍ତପ। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ହେ ପରନ୍ତପ ଅର୍ଜୁନ, ମୋର ଓ ତୁମର ଅନେକ ଜନ୍ମ ଅତିବାହିତ ହୋଇସାରିଛି। ତୁମେ ସେସବୁ ଜାଣ ନାହିଁ, କିନ୍ତୁ ମୁଁ ଜାଣେ। ପ୍ରଶ୍ନ: ମୋର ଓ ତୁମର ଅନେକ ଜନ୍ମ ହୋଇସାରିଛି, ଏହି କଥାର ଭାବ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ କହୁଛନ୍ତି, ମୁଁ ଓ ତୁମେ ଯେ ବର୍ତ୍ତମାନ ଜନ୍ମିଥାଇ ଆଦ୍ୟରୁ ନଥିଲେ ତାହା ନୁହେଁ। ଆମେ ଅନାଦି ଓ ନିତ୍ୟ। ମୋର ନିତ୍ୟ ସ୍ୱରୂପ ତ ଅଛି। ଏହାଛଡ଼ା ମୁଁ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ ଓ ବାମନ ଆଦି ଅନେକ ରୂପରେ ପ୍ରଥମେ ପ୍ରକଟ ହୋଇଛି। ବସୁଦେବଙ୍କ ଘରେ ହୋଇଥିବା ମୋର ଏହି ପ୍ରାକଟ୍ୟ ଅର୍ବାଚୀନ ହୋଇଥିଲେ ମଧ୍ୟ ଏହା ପୂର୍ବରୁ ହୋଇଥିବା ମୋର ବିବିଧ ରୂପରେ ମୁଁ ଅସଂଖ୍ୟ ପୁରୁଷଙ୍କୁ ଅନେକ ପ୍ରକାର ଉପଦେଶ ଦେଇଛି। ତେଣୁ ମୁଁ ଏହା ପ୍ରଥମେ ସୂର୍ଯ୍ୟଙ୍କୁ କହିଥିଲି ବୋଲି ଯାହା କହିଲି, ସେଥିରେ ତୁମେ କୌଣସି ଆଶ୍ଚର୍ଯ୍ୟ ଓ ଅସମ୍ଭାବନା ଦେଖିବା ଉଚିତ ନୁହେଁ। ମୋ କଥାରେ ଅଭିପ୍ରାୟ ଏହି ଯେ କଳ୍ପର ଆଦିରେ ମୁଁ ନାରାୟଣ ରୂପରେ ସୂର୍ଯ୍ୟଙ୍କୁ ଏହି ଯୋଗ କହିଥିଲି। ପ୍ରଶ୍ନ: ତୁମେ ସେସବୁ ଜାଣିନାହଁ, କିନ୍ତୁ ମୁଁ ଜାଣେ, ଏହି କଥାର ଭାବ କ'ଣ? ଉତ୍ତର: ଏହି କଥନରେ ଭଗବାନ ନିଜର ସର୍ବଜ୍ଞତା ଓ ଜୀବମାନଙ୍କର ଅଳ୍ପଜ୍ଞତା ସୂଚାଇ ଦେଇଛନ୍ତି। ଭଗବାନଙ୍କ କହିବାର ଭାବ ହେଉଛି, ମୁଁ କାହିଁକି କେଉଁ ରୂପରେ ପ୍ରକଟ ହୋଇ କେଉଁ କେଉଁ ସମୟରେ କି କି ଲୀଳା କରିଛି, ତାହା ତୁମେ ସର୍ବଜ୍ଞ ହୋଇ ନଥିବାରୁ ଜାଣିପାରୁନାହଁ। ତୁମଠାରେ ମୋର ଓ ତୁମ ନିଜର ପୂର୍ବଜନ୍ମର ସ୍ମୃତି ନାହିଁ, ତେଣୁ ତୁମେ ଏପରି ପ୍ରଶ୍ନ କରୁଛ। କିନ୍ତୁ ମୋତେ ଜଗତର କୌଣସି ଘଟଣା ଅଜଣା ନାହିଁ। ଭୂତ, ବର୍ତ୍ତମାନ ଓ ଭବିଷ୍ୟତ ସବୁ ମୋ ପାଇଁ ବର୍ତ୍ତମାନ ହିଁ ଅଟେ। ମୁଁ ସବୁ ଜୀବଙ୍କୁ ଓ ସେମାନଙ୍କର ସମସ୍ତ ବିଷୟ ଭଲ ଭାବରେ ଜାଣେ, କାରଣ ମୁଁ ସର୍ବଜ୍ଞ। ଏଣୁ ମୁଁ କଳ୍ପର ଆରମ୍ଭରେ ଏହି ଯୋଗ ସୂର୍ଯ୍ୟଙ୍କୁ କହିଥିଲି ବୋଲି ଯାହା କହୁଛି, ସେଥିରେ ତୁମେ ଟିକିଏ ବି ସନ୍ଦେହ କରିବା ଉଚିତ ନୁହେଁ। ଭଗବାନଙ୍କ ମୁଖରୁ ଏହା ଶୁଣି, ଅର୍ଥାତ୍ ତାଙ୍କର ଅନେକ ଜନ୍ମ ହୋଇସାରିଛି ଶୁଣି, ତାଙ୍କ ଜନ୍ମ କିପରି ହୁଏ ଏବଂ ତାଙ୍କ ଜନ୍ମ ଓ ଅନ୍ୟ ଲୋକଙ୍କ ଜନ୍ମ ମଧ୍ୟରେ ପାର୍ଥକ୍ୟ କ'ଣ, ତାହା ଜାଣିବାକୁ ଅର୍ଜୁନଙ୍କର ଇଚ୍ଛା ହୋଇପାରେ।
ଏହା ଭାବି ତାହା ବୁଝାଇବା ପାଇଁ ଭଗବାନ ନିଜର ଜନ୍ମତତ୍ତ୍ୱ ବର୍ଣ୍ଣନା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।